ମୋଟର୍ସର ମିଡିୟମ୍ ସାଇଜ୍ ହ୍ୟାରିୟର ଏସ୍ୟୁଭି ଦେଶରେ କମ୍ପାନୀ ଦ୍ୱାରା ଲଞ୍ଚ କରାଯାଇଥିବା ଲୋକପ୍ରିୟ ମଡେଲ ମଧ୍ୟରୁ ଗୋଟିଏ। ସେହିପରି ଏହାର ବହୁ ପ୍ରତୀକ୍ଷିତ ଏଡିଏଏସ୍ ସୁବିଧା ଏବଂ ଏକ ନୂଆ ଡାର୍କ ରେଡ୍ ସଂସ୍କରଣ ମଧ୍ୟ ପ୍ରାପ୍ତ ହୋଇଛି। ଯଦିଓ ଏହି ଅପଡେଟ୍ ପରେ ମଧ୍ୟ ଏହା ଧ୍ୟାନ ରଖିବା ଜରୁରୀ ଯେ ମଡେଲ କିଛି ସମୟ ଧରି ବଜାରରୁ ବାହାରେ ଅଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କମ୍ପାନୀ ଏହି ଲୋକପ୍ରିୟ ମଡେଲର ଫେସଲିଫ୍ଟକୁ ବିକଶିତ କରୁଛି ଏବଂ ସାରା ଦେଶରେ ଏହାର ଟେଷ୍ଟିଂ ଦେଖିବାକୁ ମିଳୁଛି। ନିକଟରେ ଜଣେ ଡିଜିଟାଲ କଳାକାର ସ୍ପାଇ ସଟ୍ସ ଆଧାରରେ ଟାଟା ହ୍ୟାରିୟର ଡିଜାଇନକୁ ଅନୁମାନ ଲଗାଇଥିଲେ। ଟାଟା ହ୍ୟାରିୟର ଫେସଲିଫ୍ଟ ରେଣ୍ଡରିଂର ନୂଆ ୟୁଟ୍ୟୁବ୍ ଭିଡିଓ ବାଗ୍ରାୱାଲା ଡିଜାଇନ୍ସ ନିଜର ଚ୍ୟାନେଲରେ ଅପଲୋଡ କରିଛନ୍ତି। ଅନ୍ଧାରରେ ଏସ୍ୟୁଭି ସାମ୍ନା ଭାଗକୁ ଦେଖାଇବ, ଯେଉଁଠି କେବଳ ଏଲ୍ଇଡି ଡିଆର୍ଏଲ୍ ଦେଖାଯାଉଛି। ଏହାପରେ ଭିଡିଓ ଏସ୍ୟୁଭିର ସାମ୍ନା ଭାଗର ବାକି ଅଂଶକୁ ଦେଖାଉଛି। ତେବେ କହି ରଖିବାକୁ ଚାହିଁବୁ ଯେ ଗ୍ରିଲ୍ସ ଏବଂ ହେଡଲାଇଟ୍ ସହିତ ଏହାକୁ ଏକଦମ ନୂଆ ଲୁକ୍ ଦିଆଯାଇଛି। ସେହିପରି ରେଣ୍ଡର କରାଯାଇଥିବା ଫେସ୍ ଲିଫ୍ଟ ଭର୍ସନରେ ଅଧିକ ଆଗ୍ରେସିଭ୍ ଏବଂ ଅପରାଇଟ୍ ହେଡଲାଇଟ୍ ସେଟଅପ୍ ମଧ୍ୟ ମହଜୁଦ ରହିଛି। କେବଳ ଏତିକି ନୁହେଁ, ଫ୍ରଣ୍ଟ ବମ୍ପର ତଳେ ଥିବା ଭାଗରେ ସିଲଭର ସ୍କିଡ୍ ପ୍ଲେଟ୍, କଳା ରଙ୍ଗର କ୍ଲାଡିଂ ମଧ୍ୟ ଦେଖାଯାଉଛି। ଏସ୍ୟୁଭିର ଓଭରଅଲ୍ ଫ୍ରଣ୍ଟ କିଛି ଡିଟେଲ୍ସକୁ ଛାଡ଼ିବା ପରେ ବର୍ତ୍ତମାନର ମଡେଲ ଭଳି ହିଁ ଦେଖାଯାଉଛି। ହ୍ୟାରିୟର ଫେସଲିଫ୍ଟ ସହ ଜଡ଼ିତ ସୂଚନା ମୁତାବକ, ଟାଟା ମୋଟର୍ସ ଦ୍ୱାରା ନିକଟରେ ଲଞ୍ଚ କରାଯାଇଥିବା 1.5 litre TGDI petrol power plant ସହିତ ହ୍ୟାରିୟର ଫେସଲିଫ୍ଟ ଲଞ୍ଚ କରାଯିବ ବୋଲି ଆଶା କରାଯାଉଛି। ତେବେ ଏହି ଚାରି ସିଲିଣ୍ଡର ଟର୍ବୋ ପେଟ୍ରୋଲ ଇଞ୍ଜିନକୁ କମ୍ପାନୀ ଦ୍ୱାରା 2023 ଦିଲ୍ଲୀ ଅଟୋ ଏକ୍ସପୋ ସମୟରେ ଅଫିସିଆଲ ଭାବେ ପ୍ରଦର୍ଶନ କରାଯାଇଥିଲା। ଏହି ନୂଆ ମୋଟର 2000ରୁ 3500 ଆର୍ପିଏମ୍ ମଧ୍ୟରେ 280 NM peak torque generate କରିଥାଏ ଏବଂ 5000 ଆର୍ପିଏମ୍ରେ 170 ବିଏଚ୍ପି ପାୱାର ଆଉଟପୁଟ୍ ସୃଷ୍ଟି କରିଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଟାଟା ମୋଟର୍ସ ଗୋଟିଏ ପେଟ୍ରୋଲ ଇଞ୍ଜିନ୍ ସହିତ ସଂଶୋଧିତ ସଫାରି ଏବଂ ଆଗାମୀ ମିଡିୟମ୍ ରେଞ୍ଜର ଟାଟା କର୍ଭ ପ୍ରଦାନ କରିବ। ଏହା ମଧ୍ୟ ଅନୁମାନ ଲଗାଯାଉଛି ଯେ ଏହାର ବ୍ୟବହାର ଟାଟା ସିଏରାର 2025 ନିର୍ଦ୍ଧାରିତ ଆଇସିଇ ସଂସ୍କରଣରେ ଲଞ୍ଚ କରାଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।